ଆପଣଙ୍କ ନାଁ ପରିଚୟ।
ସାର୍, ଆପଣଙ୍କ ନାଁଟା କହିଦେବେ।
ମୁଁ ଡକ୍ଟର ଶକ୍ତି କୁମାର ତ୍ରିପାଠୀ, ଫର୍ଟିଲିଟି ସ୍ପେଶାଲିଷ୍ଟ ଏବଂ ଗାଇନୋକୋଲୋଜିଷ୍ଟ, director Doctor Shakti and Doctor Ipsita Skin Fertility Institute. So ଆମର ଯେଉଁ ପ୍ରଥମ ସେଣ୍ଟରଟା ଆମର ଯେଉଁଟା ହେଇଥିଲା, ସେଟା ହେଉଛି ବରଗଡ଼ରେ, ଯେଉଁଟା ଆମର IVF centre. ତା ସହିତ ଆମର କସ୍ମେଟିକ୍ ଗାଇନୋକୋଲୋଜି, ଲେଜର, ଏସ୍ଥେଟିକ୍ସ ଏବଂ ସ୍କିନ୍ର ସମସ୍ତ ଯେଉଁ ସୁବିଧା ଥାଇକି ଫାର୍ଷ୍ଟ ଟାଇମ୍ ଆମେ ବହୁତ ଜିନିଷ ଆମେ ଯେଉଁଟା ଷ୍ଟାର୍ଟ କରିଥିଲୁ ବରଗଡ଼ରେ। ଏବଂ ଏଇଟା ହେଉଛି ସମ୍ବଲପୁର ପାଇଁ ଗୋଟେ ବହୁତ ଖୁସିର କଥା, ଆମ ପାଇଁ ବି ଗୋଟେ ଗର୍ବର ବିଷୟ ଯେ ସମ୍ବଲପୁରରେ ଆମ ଯେଉଁ ବ୍ରାଞ୍ଚଟା ଆଜି ଉଦ୍ଘାଟନ ହେଉଛି। ତ ଏଇଟା ହେଉଛି ଆମର Doctor Shakti and Doctor Ipsita Skin Fertility Institute, Sambalpur branch. ତ ଏଇଠି ଆପଣଙ୍କର ଫାର୍ଷ୍ଟ ଟାଇମ୍ କ'ଣ କ'ଣ ଜିନିଷ ମାନେ ଆମର ଏଇଠି ସମ୍ବଲପୁର ତଥା ନିୟର ବାଇ ଯେତେ ସବୁ ଲୋକ ଅଛନ୍ତି, ଆମର ଓଡ଼ିଶାବାସୀଙ୍କ ପାଇଁ କ'ଣ କ'ଣ ସେଇଟା ଆଭେଲେବୁଲ୍ ହେଇପାରିବ, ମୁଁ ସେଇଟା ସମସ୍ତଙ୍କୁ ଜଣାଇବାକୁ ଚାହୁଁଛି। ପ୍ରଥମ ଜିନିଷ ହେଲା ଆଡଭାନ୍ସ ଫର୍ଟିଲିଟି କେୟାର, ଯୋଉଟା ଆପଣ ଯେଉଁମାନଙ୍କ ଛୁଆ ପିଲା ହେଇପାରୁନି, କନସିଭ୍ କରିବାରେ ଅସୁବିଧା ହେଉଛି, ତା ପାଇଁ ଏଇଟା ହେଉଛି one of the premium center ହେବ। ତା ସହିତ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି କସ୍ମେଟିକ୍ ଗାଇନୋକୋଲୋଜି, ମାନେ ଯେଉଁମାନଙ୍କର ବହୁତ ସାରା ପ୍ରୋବ୍ଲେମ୍ ରହୁଛି ଆମ sexual relation related, sexual dysfunction ଯେଉଁ କୁହାଯାଏ, ବୋଥ୍ ହଜବେଣ୍ଡ ଆଣ୍ଡ ୱାଇଫ୍ ଦୁଇ ଜଣଙ୍କ ଯେଉଁ ପ୍ରୋବ୍ଲେମ୍ ରହୁଛି, ତାର ଚିକିତ୍ସା କରାହେବ। ଯେଉଁ ମା ମାନେ ବାରମ୍ବାର ଇନଫେକ୍ସନ୍ ହେଉଛି, ଷ୍ଟ୍ରେସ୍ ୟୁରିନାରୀ ଇନକଣ୍ଟିନେନ୍ସ, ତା ପାଇଁ ଚିକିତ୍ସା କରାହେବ। ତା ସହିତ ବଡ଼ ଜିନିଷ ଗୋଟେ ହେଉଛି, ଆପଣ ସମସ୍ତଙ୍କୁ ଫାର୍ଷ୍ଟ ଟାଇମ୍ ଏଠି ଗୋଟେ ରିଜେନେରେଟିଭ୍ ଥେରାପି ଆମର କୁହାଯାଏ। ରିଜେନେରେଟିଭ୍ ଥେରାପି ମାନେ ଆପଣ ଯୋଉଠୁ ବୟସ ବଢ଼ିଲା ପରେ ଏଗ୍ ଖରାପ ହେଇଯାଉଛି, ଶୁକ୍ରାଣୁ ଖରାପ ହେଇଯାଉଛି, ଯୋଉ ଯୋଉ ଚେଞ୍ଜେସ୍ ହେଉଛି ବଡିରୁ ତାକୁ କେମିତି ରିଷ୍ଟୋର କରିପାରିବା, ସ୍କିନ୍ରେ ଯୋଉ ଚେଞ୍ଜେସ୍ ହେଉଛି ତାକୁ ହେଉଛି ଆମେ ରିଜେନେରେଟିଭ୍ ମେଡିସିନ ବୋଲି କୁହାଯାଏ। ତା ପାଇଁ ସେଟା ଗୋଟେ ପ୍ରଥମ ଥର ପାଇଁ ହେବ। ଫାର୍ଷ୍ଟ ଟାଇମ୍ ଗୋଟେ ଏକ୍ସୋଜୋମ୍ ଥେରାପି ବୋଲି କୁହାଯାଏ। Exosome therapy, I think first time in ଆମର not in Odisha, ଆମର ସମଗ୍ର ପୂର୍ବ ଭାରତରେ ପ୍ରଥମ ପାଇଁ ଏକ୍ସୋଜୋମ୍ ଥେରାପି ସେଟା ଆମର କରାଯାଉଛି। ଏଣ୍ଡୋମେଟ୍ରିଆଲ ଆବ୍ଲେସନ୍, ଆମ ଯୋଉ ଏଡିନୋମାୟୋସିସ୍ ବୋଲି ଗୋଟେ ରୋଗ ଅଛି, ଯୋଉଥିରେ ଆପଣ ବହୁତ ଜଣଙ୍କ ଛୁଆ ପିଲା ହେବାରେ କଷ୍ଟ ହୁଏ, ସେମାନେ ଆପଣ ଛୁଆ ପିଲା ହେଇପାରୁନି, ତା ସହିତ ମା ମାନେ ବହୁତ କଷ୍ଟ ପାଉଛନ୍ତି, ତାକୁ ବି ସଲ୍ୟୁସନ କରିବା ପାଇଁ ସବୁ ସୁବିଧା ହେବ। ତ ଏଠି ହେଉଛି ଆମର ଛୁଆ ପିଲା ନ ହେବା ପାଇଁ ଯାହା ଯାହା ପ୍ରୋବ୍ଲେମ ହେଉଛି, ତାର ତ ଚିକିତ୍ସା କରାଯିବ, ଏଲଙ୍ଗ ୱିଥ୍ ଅଦର ହେଉଛି ସେକ୍ସୁଆଲ ଡିସଫଙ୍କସନ। ତ ତା ସହିତ ମ୍ୟାଡମଙ୍କର ଯୋଉ ଡକ୍ଟର ଇପ୍ସିତା ଦେବତା ମ୍ୟାଡମ, ସେ ଆମର ଡୋମେନ୍ ଗୋଟେ ହେଉଛି ଆମର ସ୍କିନ୍ ଆଣ୍ଡ କସ୍ମେଟିକ୍, ତା ସହିତ ଏସ୍ଥେଟିକ୍ ମେଡିସିନର ତାର ସମସ୍ତ ମଧ୍ୟ ଚିକିତ୍ସା କରାଯିବ। ଆଉ ସେଇଟା ଇନାଗୁରେସନ ସହିତ ଏଥିରେ ଆମେ ଫାର୍ଷ୍ଟ ଟାଇମ୍ ପାଇଁ ଯୋଉଟା ଏଭ୍ରିଥିଙ୍ଗ କଲା ସହିତ ଆମେ ଏଇଟା ଗୋଟେ ମୁଭମେଣ୍ଟ ହିସାବରେ ନେବା ପାଇଁ ଚାହିଁଛୁ, କାହିଁକି ନା ଆପଣ ଚିକିତ୍ସା ସହିତ ଆୱାରନେସଟା ବହୁତ ଅଧିକ ଆବଶ୍ୟକ, ଯୋଉଥିରେ ଲୋକେ ସଚେତନ ହେବେ। ଆମେ ଆଜି କ୍ୟାନ୍ସରର ଆମେ ସଚେତନତା ସମସ୍ତଙ୍କୁ କଲୁ, ମାନେ କ୍ୟାନ୍ସର ଯୋଉ ଭ୍ୟାକ୍ସିନ ଅଛି, ବହୁତ ଜଣ ଜାଣିନାହାନ୍ତି ଯେ ଗୋଟେ କ୍ୟାନ୍ସର ଟୀକା ଅଛି ବୋଲି, ତାର ଆମେ ସବୁ ସମସ୍ତଙ୍କୁ ସଚେତନ କଲୁ। ଆଉ ଆଜି ସକାଳୁ ଆମେ ବହୁତ ଜଣ ପେସେଣ୍ଟ ଆସିକି ଆମର ଫ୍ରି କନସଲଟେସନ, ମାନେ ମାଗଣା ସ୍ୱାସ୍ଥ୍ୟ ଶିବିର ହେଇଥିଲା, ତା ସହ ଆୱାରନେସ୍ କ୍ୟାମ୍ପ ହେଇଥିଲା। ତ ସମସ୍ତଙ୍କ ମାଗଣାରେ ଚିକିତ୍ସା କରାଗଲା, ମାଗଣାରେ ସମସ୍ତଙ୍କର ଫ୍ରିରେ ଟେଷ୍ଟ ମାନେ ସବୁ ଇନଭେଷ୍ଟିଗେସନ କରାଗଲା। ତା ସହିତ ସମସ୍ତଙ୍କ ଫ୍ରିରେ ମେଡିସିନ ମଧ୍ୟ, ଯୋଉମାନଙ୍କ ଯୋଉ ରୋଗ ବାହାରିଲା ସେଇ ହିସାବରେ ଯୋଉ ଔଷଧ ଦରକାର, ସମସ୍ତ ଔଷଧ ଏଠି ମାଗଣାରେ ସମସ୍ତଙ୍କୁ ଦିଆଗଲା। ଆଉ ତାଠୁ ବଡ଼ ଜିନିଷ ହଉଛି, ଆମେ ଯାହା ବି ଲର୍ନ କରୁଛୁ, ସମସ୍ତ ଡକ୍ଟର ଯେମିତି ଆମେ ଯୋଉ ମେଡିକାଲ ସାଇନ୍ସରେ ଯାହା ଇନୋଭେସନ ହଉଛି, ନୂଆ ନୂଆ ଜିନିଷ ବାହାରୁଛି, ସମସ୍ତେ ଜାଣିବା କଥା, ଯାହାଦ୍ୱାରା କି ଫାଇନାଲି ଯୋଉ ପେସେଣ୍ଟ ମାନେ ବେନିଫିଟେଡ ହେବେ ନୂଆ ନୂଆ ଆଡଭାନ୍ସ ଟ୍ରିଟମେଣ୍ଟ ହେଲେ। ତ ସେଥିପାଇଁ ଆଜି ସନ୍ଧ୍ୟାରେ ଗୋଟେ CME ଆଉ ୱାର୍କସପ୍ ରଖାଯାଇଛି। ସେଥିରେ ମୋର ଦେନ୍ 100 ଡକ୍ଟର, 100ରୁ ଅଧିକା doctor different part of Odisha ସମସ୍ତେ ଆସୁଛନ୍ତି। ସେମାନେ ଆସି ଯୋଗଦାନ କରିବେ। ଏଥିରେ ଯୋଉ ରିଜେନେରେଟିଭ ମେଡିସିନ, ଇନଫର୍ଟିଲିଟି ଏବଂ ତା ସହିତ ସବୁ ଆଡଭାନ୍ସ ଟ୍ରିଟମେଣ୍ଟ, ତା ସହିତ ସମସ୍ତଙ୍କୁ ଆମେ କରିବୁ। ଏବଂ ଗୋଟେ ଖୁସିର କଥା, ଏ ଯୋଉ ଅନୁଷ୍ଠାନକୁ ଆପଣ ସମସ୍ତେ ଜାଣିଛନ୍ତି, ପ୍ରଫେସର ଡକ୍ଟର ରାସେଶ୍ୱରୀ ପାଣିଗ୍ରାହୀ ମ୍ୟାଡାମ, ସେ ଏହାକୁ ଉଦ୍ଘାଟନ କରିବେ। ଆମ ତାଙ୍କର ଆଶୀର୍ବାଦରୁ ଏଇଟା ଆମର ଆରମ୍ଭ ହବ। ଏବଂ ମୁଁ ଆପଣ ସମସ୍ତଙ୍କୁ ସଚେତନତା ପାଇଁ ଜଣାଇବାକୁ ଚାହୁଁଛି, ଏଇଟା ଫାର୍ଷ୍ଟ ଟାଇମ୍ ସମ୍ବଲପୁରରେ ବହୁତ ନୂଆ ଜିନିଷ ମାନେ ହେବ। ଆମେ ଗର୍ବିତ ଯେ ଆମେ ଏଇ ଜାଗାରେ ସେଇଟା ସମସ୍ତଙ୍କୁ ଆମେ ସର୍ଭିସ ଦେଇପାରିବୁ।
Thank you, sir.
Ipsita Debata, dermatologist ଓ କସ୍ମେଟୋଲୋଜିଷ୍ଟ। ମୁଇଁ ଆମର ବିଷୟରେ ଟିକେ ଆପଣଙ୍କୁ କହିଦଉଛେ। We both are doctor. We are practicing in Bargarh. ଆଉ ଏଇଟା ଆମର extension branch of the center. ଆଉ we are proud to say, ଆମେ ବହୁତ ଏଇଟା ହଉଛି ଗର୍ବିତ ଯେ ଆମେ we are the only stand alone center of IVF and fertility in Western Odisha. ଆମେ stand alone center ଯେନେ we are dealing with the fertility cases. We are proud to say that we are the only center which is dealing with the cosmetic gynecology in Western Odisha. We are the first center to bring many new things like exosome, PRP, medicine ଯେନ୍ଟା କୁହାଯାଏସି ସେ ଜିନିଷର we are only center in Western, not Western Odisha, eastern part of India. ଆଉ ବରଗଡ଼ରେ ଲାଷ୍ଟ 2 ଇୟର୍ସ ହେଲା ଡେଲିଭର କରି ଆସୁଛୁ। We are ଆଉ ଜଣେ ମତେ ଥରେ ଗୋଟେ ପ୍ରେସ୍ ମିଟ୍ରେ ପଚାରିଥିଲେ ଯେ these facilities are not available in Bhubaneswar.
But why you are giving this service in Bargarh? Because ଏଇଟା ତ ଗୋଟେ ଥାର୍ଡ ଟାୟାର ସିଟି। ଯଦି ଭୁବନେଶ୍ୱରରେ ନାଇଁ ନ ବୋଲେ ବରଗଡ଼ରେ କାହିଁ ଦଉଛନ୍? Because ଯେନ୍ ଜିନିଷ, ଯେନ୍ ଡୋମେନ୍ ଲାଗି ଆମେ ଏଇଟା ଦଉଛୁ, ଯେନ୍ଟାକି ସାର୍ କହିଲେ କସ୍ମେଟିକ୍ ଗାଇନୋକୋଲୋଜି, ଯେନ୍ ମଲ୍ଟିପ୍ୟାରିଟି, ମାନେ ଯେମାନଙ୍କର ଜହ ଥର ଛୁଆ ହେଇଥିସି, ସେମାନଙ୍କୁ ଇ ପ୍ରୋବ୍ଲେମ ହେସି, ଯେନ୍ ଖାସିଲେ ଛିକିଲେ ପରିସ୍ରା ଲିକିଂ ହେବା। ବହୁତ ଜାଗାରେ ପେସେଣ୍ଟ ମାନେ ଭାବସନ୍ ନର୍ମାଲ ହେ, ମା ମାନେ ଭାବସନ୍ ନର୍ମାଲ ହେ, ଆଉ ସେଇ ଜିନିଷରେ ସଫର କରୁଥିସନ୍। ତ ସେଟା more common in third tier city, ସେନୁ ବେଶୀ ଛୁଆ ହଉଛି। In first tier and second tier city that issue is less. So ଯେନ୍ ପ୍ରୋବ୍ଲେମ ଯେନ୍ ଜାଗାରେ ଅଛି, ସେଟା ବରଗଡ଼, ବାଙ୍ଗାଲୋରରୁ ବରଗଡ଼ରେ ବେଶୀ, ସମ୍ବଲପୁରରେ ବେଶୀ। ସୋ ତ ସେଇ ଯେନ୍ ଏକ୍ସପର୍ଟାଇଜ ର ପ୍ରୋବ୍ଲେମଟାକେ ଆମେ ଆଡ୍ରେସ୍ କରବାର୍ ଲାଗି ଇ ଆସୋସିଏସନ ହେ। ଆଉ ଇ ପ୍ରେସ୍ ମିଟ୍ର ରିଜନ ହଉଛେ ଯେ sir, ultimately in last 10 years going to be knowledge will be the most powerful thing. ତାହେଲେ ଯେ ଯେତେ ନଲେଜେବଲ ଅଛି, ଯାହା ପାଖେ ଯେତେ ଇନଫର୍ମେସନ ଅଛି, that person will going to rule the world. ତ ଆମେ ଯେତେବେଳେ ଏଇ ଜିନିଷ ଗୁଡ଼ା ଆପଣଙ୍କର ଥ୍ରୁରେ to the community, it is doesn't matter like they will come here to treat, କିନ୍ତୁ ଏଇ ଜିନିଷର ଟ୍ରିଟମେଣ୍ଟ ଅଛି, ଭ୍ୟାକ୍ସିନଟେ ଅଛି, ଏଇ ଜିନିଷକେ ଆଡ୍ରେସ୍ କରିହେବା, you are the right person to address those people. That's why we are conducting this CME, and it is an interaction with you. Probably many of the faces are interacting with us for the first time, and this association might continue for very long time. So ସେଥିଲାଗି ଆମେ ଏଇ ପ୍ରେସ୍ ମିଟ୍ଟା କରିଥିଲୁ। ତ ଆପଣ ସର୍ଟ ନୋଟିସରେ ଆସିକି ଆମକୁ ଆମର ଇନଭିଟେସନକେ ଆକ୍ସେପ୍ଟ କରିଥିବାରୁ ବହୁତ ବହୁତ ଧନ୍ୟବାଦ।
ପଛଆଡ଼ଟା ବାହାରୁ ନେବେ।
ହଁ, ଏଟା ବାହାରୁ କହିଲେ।